ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେଉଛି ବୈଠକ। ବୈଠକରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ପଞ୍ଚାୟତରାଜ, ଅର୍ଥ, ରାଜସ୍ୱ, ପୂର୍ତ୍ତ ଏବଂ ସାଧାରଣ ପ୍ରଶାସନ ବିଭାଗର ପ୍ରସ୍ତାବ ଆସିବ ବୋଲି ସୂଚନା ମିଳିଛି। ବୈଠକରେ ରାଜ୍ୟରେ ବୃହତ୍ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ ବହୁ ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ପାଇଁ ରହିଛି। ଏହାବାଦ କେତେକ ବିଭାଗର ଚାକିରି ନିୟମର ସଂଶୋଧନ ପ୍ରସ୍ତାବ ଆସିବାକୁ ମଧ୍ୟ ରହିଛି। ତେବେ ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନରେ ଏବଂ ବାହାରେ ଥିବା ମନ୍ତ୍ରୀମାନେ ଜିଲ୍ଲା ମୁଖ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ବୈଠକରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, 11:30ରେ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ହିଁ ଅଧ୍ୟକ୍ଷତା କରୁଛନ୍ତି। ନବୀନ ନିବାସ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଏବଂ ଯେଉଁ ମନ୍ତ୍ରୀମାନେ ଭୁବନେଶ୍ୱର ଅଛନ୍ତି ସେମାନେ ଲୋକସଭା ଭବନରେ ବସିଛନ୍ତି ଏବଂ ବାକି ଯେଉଁ ମନ୍ତ୍ରୀମାନେ ଜିଲ୍ଲାରେ ଅଛନ୍ତି ସେମାନେ ଜିଲ୍ଲାପାଳଙ୍କ ଅଫିସରେ ବସିକିରି ମଧ୍ୟ ଏଇ ବୈଠକରେ ଯୋଗ ଦେଇଛନ୍ତି। ତେଣୁ ବିଶେଷ କରି ଆଜି କ୍ୟାବିନେଟ ବୈଠକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 10ଟି ପ୍ରସ୍ତାବ ଆସିବାର ରହିଛି, ଯାହା ବିଶେଷ ସୂତ୍ର ସୂଚନା ମିଳିଛି। ବିଶେଷ କରି ପାନୀୟ ଜଳ ସମସ୍ୟା କିଭଳି ସମାଧାନ ହେବ ସେ ନେଇ ସଂକ୍ରାନ୍ତରେ ଆସିଛି କିଛି। ଆଉ ପଞ୍ଚାୟତରାଜ ବିଭାଗର ପ୍ରାୟ 2-3ଟି ପ୍ରସ୍ତାବ ରହିଛି ଏବଂ କିଛି ବିଭାଗର ଚାକିରି ସର୍ତ୍ତାବଳୀ ଉପରେ ମଧ୍ୟ ସଂଶୋଧନ ପ୍ରସ୍ତାବ ଆସିଛି। ତେଣୁ ବିଶେଷ କରି ଆଜି ଯୋଉ ରାଜ୍ୟ ସରକାର ଯେଉଁଭଳି ଫୋକସ ରଖୁଛନ୍ତି, ଯୋଉ ଗାଁ ମାନଙ୍କରେ ପାନୀୟ ଜଳ ସମସ୍ୟା ରହିଛି ସେ ସମସ୍ୟା କିଭଳି ଭାବେ ସୁଧୁରି ହେବ, ସେଇଥିପାଇଁ ବିଶେଷ କରି କ୍ୟାବିନେଟରେ ବଡ ବଡ ପ୍ରୋଜେକ୍ଟ ଅଣାଯାଉଛି ଯେ ଫୋକସ ରହିଛି ସରକାରଙ୍କର ଯେ ଗାଁରେ କିଭଳି ଭାବେ ଲୋକଙ୍କ ଘରେ ଘରେ ପାନୀୟ ଜଳ ପହଞ୍ଚିବ। ତେଣୁ ସେ ସଂକ୍ରାନ୍ତୀୟ ପ୍ରସ୍ତାବ ଆସିବ। ତେଣୁ ଏଇସବୁ ପ୍ରସ୍ତାବ ଏବେ ଆସିବାର ଅଛି। ତେଣୁ କ୍ୟାବିନେଟ ବୈଠକ ସରିବ, ଜଣାପଡିବ ପ୍ରକୃତରେ ରାଜ୍ୟ ସରକାର କଣ କଣ ପ୍ରସ୍ତାବ ଆଣିଛନ୍ତି, କେତୋଟି ପ୍ରସ୍ତାବ ଆଣିଛନ୍ତି।
ଲକ୍ଷ୍ମୀଧର, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ମନ୍ତ୍ରୀ ରହିଛନ୍ତି ଭୁବନେଶ୍ୱରରେ ସେମାନେ ଲୋକସେବା ଭବନରେ ପହଞ୍ଚି ପାରିବେ ବା ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିପାରିବେ। ତା ସହିତ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ମିଶିପାରିବେ। ଏ ବାବଦରେ କିଛି ସଠିକ୍ ତଥ୍ୟ ସାମ୍ନାକୁ ଆସୁଛି ଯେ ଆଜି ସମସ୍ତ ମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଛନ୍ତି କି?
ଦେଖନ୍ତୁ, ସମସ୍ତ କ୍ୟାବିନେଟ ମନ୍ତ୍ରୀ ତ ସାମିଲ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନି ଯେ କେତେ ଜଣ ଲୋକସଭା ଭବନରେ ବସିଛନ୍ତି ଆଉ ଜିଲ୍ଲାପାଳଙ୍କ ଅଫିସ ଜରିଆରେ କେତେ ଜଣ ଯୋଡି ହେଇଛନ୍ତି। ତେଣୁ ବୈଠକ ସରିବା ପରେ ଜଣାପଡିବ ପ୍ରକୃତରେ କେତେ ଜଣ ମନ୍ତ୍ରୀ ଭୁବନେଶ୍ୱର ଥିଲେ ଏବଂ ସେମାନେ ଯୋଡି ହେଇଛନ୍ତି ଲୋକସଭା ଭବନରେ ବସିକିରି ଏବଂ ଆଉ କିଛି ମନ୍ତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସରେ ବସିବାର ଅଛନ୍ତି। କାରଣ ବୈଠକ ସରିବା ପରେ ହିଁ ଏହା ସ୍ପଷ୍ଟ ହେବ।
ନିହାତି ଭାବରେ ବୈଠକ ଶେଷ ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।